ମା ଦୁର୍ଗା କିଏ? କେନ୍ତା କରି ହେଲା ତାଙ୍କର୍ ଜନ୍ମ? କାଣା ରହିଛି ଏଇ ନବରାତ୍ରିର ରହସ୍ୟ? ଆସୁନ୍ ଜାନ୍ମା ସମ୍ପୂର୍ଣ୍ଣ ସତ୍ୟତାର କାହାଣୀ। ମା ଦୁର୍ଗା ଯିଏକି ଆଦିଶକ୍ତି ଆନ୍, ସେ ସିଂହ ଉପରେ ବିରାଜମାନ ହେଇଥିବାରୁ ତାଙ୍କୁ ସିଂହବାହିନୀ ବୋଲିକରି ବି କୁହାଯାଏସି। ମା ଦୁର୍ଗତିନାଶିନୀ ହଉଛନ୍ ସର୍ବଶକ୍ତିମାନ, ସବୁ ଦେବତାମାନଙ୍କର ଶକ୍ତିର ଏକତ୍ରିତ ନ ମାଙ୍କର ଜନ୍ମ। ଆଜି ଆମେ ଜାନ୍ମା ଏ ଭିଡ଼ିଓ ନ ଜାନ୍ମା ଯେ ମାଙ୍କର ଆବିର୍ଭାବ ହେବାର ପଛେ ଥିବା ରହସ୍ୟ କାଣା କାଣା ରହିଛି। ମା ଦୁର୍ଗାଙ୍କର ନବରାତ୍ରର କାହାଣୀ ଆସୁନ୍ ଜାନ୍ମା। ମହିଷାସୁର ବୋଲିକରି ଗୋଟିଏ ରାକ୍ଷସ ଥିଲା। ମହିଷୀ ଆଉ ରାକ୍ଷସ ନ ମିଶିଥିବାରୁ ତାର୍ ନାଁ ମହିଷାସୁର ହେଇଥିଲା। ସେ ବର୍ଷ ବର୍ଷ ଧରି ବ୍ରହ୍ମାଙ୍କୁ ତପସ୍ୟା କରୁଥିଲା। ଦିନେ ସେ ବ୍ରହ୍ମା ତାର୍ ତପସ୍ୟାନ ସନ୍ତୁଷ୍ଟ ହେଇକରି ମହିଷାସୁରକେ ଦର୍ଶନ ଦେଲେ ଆଉ କହିଲେ, ମୁଇଁ ତୋର୍ ଭକ୍ତିନ ସନ୍ତୁଷ୍ଟ ହେଇଛେଁ। ମହିଷାସୁର ବ୍ରହ୍ମାଙ୍କୁ ପ୍ରଣାମ କଲା ଆଉ ଅମରତ୍ୱର ବରଦାନ ମାଗଲା। କିନ୍ତୁ ବ୍ରହ୍ମା କହିଲେ, ଇ ଧରାପୃଷ୍ଠନ ଯିଏ ଜନ୍ମ ହେଇଛି, ଦିନେ ନା ଦିନେ ତାର୍ ମୃତ୍ୟୁ ସୁନିଶ୍ଚିତ ଏ। ସେଥିର୍ଲାଗି ଅମର ହେବାର୍ ବଦଲା ତୁଇ ଅଲଗା କେନ୍ସି ଗୁଟେ ବର୍ ମାଗ୍ ବୋଇଲେ। ଏଇଟା ଶୁନିକରି ମହିଷାସୁର କହିଲା, ଭଗବାନ, ବେଲେ ମତେ ଏନ୍ତା ଗୋଟେ ବର ଦିଅ ଯାର୍ ଫଳରେ କି ଇ ତିନି ଭୁବନ ଥିବାର୍ ଦେବତା, ଦାନବ, ମାନବ କେହି ବି ମାନଙ୍କର୍ ଦ୍ୱାରା ମୋର୍ ମୃତ୍ୟୁ ନାଇଁ ହୁଏ। ବ୍ରହ୍ମା ଏଇଟା ଶୁନିକରି ତଥାସ୍ତୁ କହିଦେଲେ। ଇତାର୍ ପରେ ମହିଷାସୁରର ଅତ୍ୟାଚାର ବଢ଼ବାର୍କେ ଲାଗଲା। ଧୀରେ ଧୀରେ ସେ ସମକୁ ପରାସ୍ତ କରିଦେଲା। ଶେଷକେ ସେ ଇନ୍ଦ୍ରଲୋକନ ପହଞ୍ଚିଗଲା ଆଉ ଇନ୍ଦ୍ରଙ୍କୁ ପରାସ୍ତ କରି ଇନ୍ଦ୍ରାସନକେ ନିଜର ଅଧିକାର କରିନେଲା। ଏଇଟା ଦେଖିକରି ସବୁ ଦେବଲୋକ ଡରିଗଲେ ଆଉ ତ୍ରିଦେବ ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ପାଖେ ପହଞ୍ଚିଲେ। ଯେହେତୁ ବ୍ରହ୍ମାଙ୍କର ବର ଅନୁସାରେ ଦେବତାମାନେ ବି ତାର୍ ବଧ ନାଇଁ କରିପାରନ୍, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତାଙ୍କର୍ ଶକ୍ତି ସବୁ ଏକତ୍ରିତ କଲେ ଆଉ ଗୋଟେ ଦିବ୍ୟ ନାରୀର ସୃଷ୍ଟି କରିଥିଲେ। ସବୁ ଦେବାଦେବୀ ନିଜର ନିଜର ସବୁ ଅସ୍ତ୍ରଶସ୍ତ୍ର ଦେଇ ସେ ଦିବ୍ୟ ଶକ୍ତିକେ ସୁଶୋଭିତ କରିଥିଲେ। କିନ୍ତୁ ତାଙ୍କର୍ ବିଷ୍ଣୁ ତାଙ୍କର୍ ସୁଦର୍ଶନ, ବ୍ରହ୍ମା ତାଙ୍କର୍ ଦିବ୍ୟ କମଣ୍ଡଳୁ, ମହାଦେବ ତାଙ୍କର୍ ତ୍ରିଶୂଳ ଆଉ ବରୁଣ, ଇନ୍ଦ୍ର ଏନ୍ତା ସବୁ ଦେବାଦେବୀ ନିଜର ନିଜର ଅସ୍ତ୍ରଶସ୍ତ୍ର ଦେଇକରି ଦେବୀଙ୍କର୍ ଦଶଭୁଜା ନ ଦେଇଥିଲେ। ଆଉ ଏନ୍ତା ଭାବେ ହେଇଥିଲା ମା ଦୁର୍ଗାଙ୍କର ଆବିର୍ଭାବ। ମା ଦୁର୍ଗା ସିଂହ ଉପରେ ବସି ବାହାରିଗଲେ ମହିଷାସୁରର ସାଙ୍ଗେ ଯୁଦ୍ଧ କରବାର୍ ଲାଗି। ମହିଷାସୁର ବି ବ୍ରହ୍ମାଙ୍କର ବର ପାଇକରି ବେଶୀ ଶକ୍ତିଶାଳୀ ହେଇଯାଇଥିବାର୍ ନୁ ଇ ଯୁଦ୍ଧଟା 9 ଦିନ 9 ରାତ ଧରିକରି ଚାଲିଥିଲା। ଶେଷକେ ଦଶମୀ ଦିନ ମା ଦୁର୍ଗା ମହିଷାସୁରକେ ବଧ କରିଥିଲେ। ଇ ଦିନକେ ଆମେ ନବରାତ୍ରି ଭାବେ ପାଳନ କରସୁଁ। ଇ ଦିନ ସବୁଦିନ ମା ଦୁର୍ଗାଙ୍କୁ ଅଲଗା ଅଲଗା ରୂପ ଥି ପୂଜା କରାଯାଏସି, ଯଥା ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ଆଉ ସିଦ୍ଧିଦାତ୍ରୀ। ଇ ଦଶହରା ଦିନ ହିଁ ପ୍ରଭୁ ଶ୍ରୀରାମ ରାବଣକେ ବଧ କରି କରି ଲଙ୍କା ବିଜୟ କରିଥିଲେ ଆଉ ସୀତାମାତାଙ୍କୁ ଆଣିଥିଲେ। ଏଥିର୍ଲାଗି ଦଶହରା ଦିନ ଆମେ ରାବଣ ପୋଡ଼ି କରିଥିସୁଁ। ସାଙ୍ଗମାନେ, ଏଇଟା ଥିଲା ମା ଦୁର୍ଗା ଆଉ ନବରାତ୍ରି ବିଷୟରେ ଗୋଟେ ସୁନ୍ଦର ପୌରାଣିକ କଥା। ତ ଆଜି ଲାଗି ଏତ୍କି। କାଲି ଫିର୍ ଭେଟ ପଡ଼ମା ଗୋଟେ ନୂଆ ଇତିହାସ, ନୂଆ କିମ୍ବଦନ୍ତୀ, ନୂଆ ରହସ୍ୟକେ ନେଇକରି। ରହିଲି, ନମସ୍କାର।